ନମସ୍କାର, ସହରର ଛୋଟ ବଡ଼ ଖବର ସହ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଡାଲିଯୋଡ଼ା ବନଖଣ୍ଡରେ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ଶାଳଗାଁ ଗ୍ରାମରେ ପ୍ରାୟ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଥିବାର ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଛି। ଗତ କିଛି ବର୍ଷ ହେବ କପିଳାସ ଜଙ୍ଗଲରୁ 12ରୁ ଉର୍ଦ୍ଧ୍ୱ ହାତୀ ପଶି ଆସି ଆତଙ୍କ ସୃଷ୍ଟି କରିଥିବା ନଜିର ରହିଛି। ଚାଷୀମାନେ ଦୁଇ ଦୁଇ ଥର ଲଗାଣ ବର୍ଷାରେ ଭାଙ୍ଗି ପଡ଼ିଥିବା ବେଳେ ଏବେ ହାତୀଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ କହିଛି। ବେଆଇନ ବାଲି ଚାଲାଣକୁ ତାତିଲେ ଗିରିଗାଁ ଯୁବଗୋଷ୍ଠୀ। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲଦାରଙ୍କ ଶୂନ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ଷିଛନ୍ତି ଯୁବଗୋଷ୍ଠୀ। ଦିନ ଦ୍ୱିପହରରେ ହାଟଡିହି ଗିରିଗାଁର ଗୋଚର ସ୍ଥାନରୁ ବାଲିଘାଟ କରି ବାଲି ଚୋରାଚାଲାଣ ହେଉଥିବା ବେଳେ ଏହାକୁ ନେଇ ସମଳା ଆର୍ଆଇ କିମ୍ବା ତହସିଲଦାରଙ୍କ ଦୃଷ୍ଟି ପଡ଼ୁନଥିବାର ଅଭିଯୋଗ ହୋଇଛି। ଗୋଚର ସ୍ଥାନରେ ଘାଇ ସୃଷ୍ଟି ହୋଇ 20 ଖଣ୍ଡ ଗାଁକୁ ଜଳମଗ୍ନ ରହିବାର ସମ୍ଭାବନା ଥିଲେ ସୁଦ୍ଧା ଗାଁ ଲୋକଙ୍କ ପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ନାହିଁ ବୋଲି ସାଧାରଣରେ ଦାବି ହୋଇଛି। 30 ବର୍ଷରୁ ଅଧିକ ଆଦିବାସୀ ବହୁଳ ପରିବାରଗୁଡ଼ିକ ମୌଳିକ ସୁବିଧାରୁ ବଞ୍ଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବୁରୁସାହିରେ ଏହି ପରିବାର ବସବାସ କରିଆସୁଛନ୍ତି। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ନାଗରିକ ମଞ୍ଚ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲାପାଳଙ୍କ ଦୃଷ୍ଟି ପଡ଼ିଥିଲା। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବୁରୁସାହି ବୁଲି ଦେଖିବା ପରେ ସମସ୍ତ ମୌଳିକ ସୁବିଧା ଓ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ପାନୀୟ ଜଳ, ଗମନାଗମନ ଓ କୁନି କୁନି ପିଲାଙ୍କ ବିକାଶ ନିମନ୍ତେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଝାରସୁଗୁଡ଼ାର ବିହାରୀ ସମାଜ ଦ୍ୱାରା ଛଟ୍ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବୁରମାଲ ଚୌକିପଡ଼ା ବୃନ୍ଦାବନ ନଗର ଅଞ୍ଚଳର ସମସ୍ତ ବିବାହିତ ମହିଳାମାନେ ନିକଟସ୍ଥ ପୋଖରୀରୁ ପୂର୍ଣ୍ଣ କଳସୀ ଜଳ ଆଣି ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ସହ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ବେଲପାହାଡ଼ ସ୍ଥିତ MCL ଘାଟରେ ମା ସେରାବାଲି ଭଜନ ଗ୍ରୁପ ତରଫରୁ ଭଜନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଦିନ ନହାଏ ଖାଏ ହୁଏ, ସେଦିନ ଆମେ ଲୌକି ଭାତ ଖାଉ। दूसरा ଦିନ ଖରନା, ସେଇଦିନ ଆମେ ଗୁଡ଼ ବାଲା କ୍ଷୀର ଆଉ ରୁଟି, ଦୋସ୍ତି ରୋଟି ସେଟା ବନେ।
ଦୁର୍ନୀତିର ବିକାଶ ଏବଂ ତାହାକୁ ଲୋକାୟୁକ୍ତଙ୍କ ଦ୍ୱାରା ଲୋକାଭିମୁଖୀ କରିବା ପାଇଁ କେନ୍ଦୁଝର ନଗର ଭବନଠାରେ ଏକ କର୍ମଶାଳା ଅନୁଷ୍ଠିତ। ଏହି ଅବସରରେ ଓଡ଼ିଶା ଲୋକାୟୁକ୍ତ ଅଜିତ କୁମାର ସିଂ, ଲୋକାୟୁକ୍ତ ପ୍ରତାପ କୁମାର ନାୟକ, ଜିଲ୍ଲା ସେସନ୍ସ ଜଜ୍ ବେଣୁଧର ପାତ୍ର, ପୂର୍ବତନ ଡିଜି ଆର୍.ପି. ଶର୍ମା ପ୍ରମୁଖ ଯୋଗଦେଇ କହିଥିଲେ କି ବେସରକାରୀ କାର୍ଯ୍ୟାନୁଷ୍ଠାନମାନଙ୍କରେ ଅନିୟମିତତା ନିମନ୍ତେ ନିମ୍ନମାନର କାମକୁ ନେଇ ସିଧାସଳଖ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିପାରିବେ। ଏବେ ମୋ ସରକାର କାର୍ଯ୍ୟକ୍ରମରେ 5T ଲାଗୁ ହୋଇଥିବାରୁ ଅଧିକାରୀମାନେ ସ୍ୱଚ୍ଛତାର କାମ କରିବାକୁ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ଭ୍ରାମ୍ୟମାଣ ପ୍ରଦର୍ଶନୀ ବସ୍ ପହଞ୍ଚିଛି। ଏହି ବସ୍ ଆନ୍ଧ୍ରପ୍ରଦେଶରୁ ଆସି ପଦ୍ମପୁର ଲକ୍ଷ୍ମୀ ପଡ଼ିଆରେ ରହିଛି। ଏହାକୁ କଲେଜର ଅଧ୍ୟକ୍ଷା ସନ୍ମତି ସାହୁ ଉଦ୍ଘାଟନ କରିଥିଲେ। ଏହି ବସ୍ ଭିତରେ ମହାକାଶ ସମ୍ପର୍କରେ ଅନେକ ତଥ୍ୟ ରହିଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବ। ଏଥିରେ କଲେଜ ଅଧ୍ୟକ୍ଷା ସନ୍ମତି ସାହୁ, ଅଧ୍ୟାପକ ରାମଶଙ୍କର ସାହୁ, ସୌଦାମିନୀ ରାଉତ, ବେଣୁଧର ମହାନ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଖୋର୍ଦ୍ଧାର 19 ନମ୍ବର ୱାର୍ଡର ମୁଖ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଜନ ଅସନ୍ତୋଷ ଦେଖାଯାଇଛି। ରାସ୍ତା ଅବସ୍ଥା ଦେଖି ଅଞ୍ଚଳବାସୀ ବହୁବାର ପୌର ପରିଷଦ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରିନାହାନ୍ତି। ରାସ୍ତାରେ ଖୋର୍ଦ୍ଧାଠାରୁ ଆରମ୍ଭ କରି ବରଙ୍ଗ ଦେଇ କଟକ ଏବଂ ନାରଜ ଆଦି ଅଞ୍ଚଳ ଯାତାୟାତ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ କାର୍ଯ୍ୟ ନହେଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସୁମନ୍ତ କୁମାର ସାହୁ, ଖୋର୍ଦ୍ଧା ଗୁର୍ଜଙ୍ଗର, ଖୋର୍ଦ୍ଧା ମ୍ୟୁନିସିପାଲିଟିର ନାଗରିକ, 19 ନମ୍ବର ୱାର୍ଡ଼ର ନାଗରିକ। ସବୁ କାର୍ଯ୍ୟ ଆମର ମ୍ୟୁନିସିପାଲିଟିର ପ୍ରତ୍ୟେକ କାର୍ଯ୍ୟ ଠିକ୍ଠାକ୍ରେ ହେବା ଉଚିତ, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ଠାକ୍ରେ ହେଇପାରୁନାହିଁ।
ଇଏ ଖୋର୍ଦ୍ଧା ପୌର ପରିଷଦ 22 ଗୋଟି ୱାର୍ଡ଼କୁ ନେଇକି ଗଠିତ। ଆଜି ସରକାର ଏଇଟା ହେଉଛି 19 ନମ୍ବର ୱାର୍ଡ଼ରେ ଆପଣ ଠିଆ ହେଇଛନ୍ତି।
ଏଇଟା କେତେ ନମ୍ବର ୱାର୍ଡ଼ ଆପଣଙ୍କର?
ମୁଁ 19 ନମ୍ବର ୱାର୍ଡ଼ କଥା ଆଜି କହୁଛି। ଯେତେବେଳେ ଆପଣ ଏଠି ଠିଆ ହେଇଛନ୍ତି, 19 ନମ୍ବର ୱାର୍ଡ଼ ଆପଣ ଦେଖନ୍ତୁ, ଗୋଟିଏ ରାସ୍ତା ଇଏ ଦୀର୍ଘ ବର୍ଷ ବର୍ଷ ଧରି ଏଇଭଳି ପରିସ୍ଥିତିରେ ପଡ଼ିଛି। ୟା ଲାଗି ଆମେ ରାସ୍ତା ରୋକ କଲୁ। ଆମକୁ ସରକାର ଆମ ବିରୁଦ୍ଧରେ କେସ୍ କଲେ। ଆମେ ହାଇକୋର୍ଟରୁ ଯାଇ ବେଲ୍ ଆସିଲୁ। ପ୍ରାୟ 19 ଜଣ ଏ ୱାର୍ଡ଼ର 19 ଜଣ ବ୍ୟକ୍ତି ଆମେ ଯାଇକି ହାଇକୋର୍ଟରୁ ବେଲ୍ ଆସିଲୁ।
ଫେକ୍ ଆଇଡି ଖୋଲି ସଂରକ୍ଷିତ ରେଳ ଟିକେଟ୍ ବିକ୍ରି ଅଭିଯୋଗରେ ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ରେଳବାଇ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ରାଇରଙ୍ଗପୁର ସହରର ସ୍ୱାମୀ ଜେରକ୍ସର ମାଲିକ ରାହୁଲ ସ୍ୱାମୀ। ଅଭିଯୁକ୍ତ ଜଣକ ନିଜ ଘରେ ଏକ ଦୋକାନ ଖୋଲି ଫେକ୍ ଆଇଡି ଦ୍ୱାରା ରେଳ ଟିକେଟ୍ ବୁକିଂ କରି ଚଢ଼ା ଦରରେ ବିକ୍ରି କରି ଆସୁଥିବାର ସୂଚନା ମିଳିଛି। ସେ ରେଳବାଇ ପକ୍ଷରୁ କୌଣସି ଅନୁମତି ନ ନେଇ ଟିକେଟ୍ ବିକ୍ରି କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଏନେଇ ଗତକାଲି ଆରପିଏଫ୍ ଏଏସ୍ଆଇ ଜିସି ମଲ୍ଲିକଙ୍କ ଦ୍ୱାରା ରାଇରଙ୍ଗପୁର ସ୍ଥିତ ଦୋକାନରେ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଜାଙ୍କ ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ 17,000 ଟଙ୍କା ଏବଂ ଗୋଟିଏ ବାଇକ୍, ଗୋଟିଏ ମୋବାଇଲ ଓ ଘଟଣାରେ ବ୍ୟବହୃତ କଟୁରୀକୁ ଜବତ କରାଯାଇଛି। ଗିରଫ ଯୁବକ ବାଲିକୁଦ ଥାନା ଅନ୍ତର୍ଗତ ମୁଳୁ ଗାଁର। ଗତ ଅକ୍ଟୋବର 22 ତାରିଖ ରାତିରେ ଯୁବକଙ୍କୁ ଘରୁ ଫୋନ୍ ଯୋଗେ ଡାକି ହତ୍ୟା କରାଯାଇଥିଲା। ଘଟଣାରେ ଜଣେ ମହିଳାଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ତିର୍ତ୍ତୋଲ ଥାନା ଅଧିକାରୀ ଘଟଣାର ତଦନ୍ତ କରୁଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।